ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ବ୍ୟାଟିଂ ମାନ୍ୟତା ତାଲିକାରେ ସମ୍ପ୍ରତି କେଉଁ ଖେଳାଳି ପ୍ରଥମ ସ୍ଥାନ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜୋ ରୁଟ୍। ଦ୍ୱିତୀୟ ପ୍ରଶ୍ନ, ନିକଟରେ ଗୋଲକିପର ଅଦିତି ଚୌହାନ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ କେଉଁ ଖେଳ ସହ ସଂଶ୍ଳିଷ୍ଟ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଫୁଟବଲ। ତୃତୀୟ ପ୍ରଶ୍ନ, 2025-27 ବର୍ଷ ପାଇଁ Mrs Grand International official face ଏବଂ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସାଇ ପ୍ରସନ୍ନା ବେହେରା। ଚତୁର୍ଥ ପ୍ରଶ୍ନ, ନିକଟରେ କେଉଁ ଦେଶର ସେନା ମୁଖ୍ୟାଳୟ ଉପରେ ଇସ୍ରାଏଲ ଆକ୍ରମଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ସିରିଆ। ପଞ୍ଚମ ପ୍ରଶ୍ନ, ଆମେରିକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏଫବିଆଇ ରାଷ୍ଟ୍ରଦୂତ ରେଜା ଅମିରି ମୋଗଦମଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସାମିଲ କରିଛି। ସେ କେଉଁ ଦେଶର ରାଷ୍ଟ୍ରଦୂତ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଇରାନ। ଷଷ୍ଠ ପ୍ରଶ୍ନ, ସ୍ୱଚ୍ଛ ଭାରତ ଉଦୀୟମାନ ସହର ସର୍ବେକ୍ଷଣ 2024ରେ ରାଜଧାନୀ ଭୁବନେଶ୍ୱର କେତେତମ ସ୍ଥାନରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ନବମ। ସପ୍ତମ ପ୍ରଶ୍ନ, କେଉଁ ସଂଗଠନ ବିଶ୍ୱ ସମ୍ପତ୍ତି ରିପୋର୍ଟ 2025 ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତର ହେଉଛି କ୍ୟାପଜେମିନି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଅଷ୍ଟମ ପ୍ରଶ୍ନ, ସମ୍ପ୍ରତି କେଉଁ ରାଜ୍ୟ ସରକାର ଗ୍ରେଟର ଫ୍ଲାମିଙ୍ଗୋ ପକ୍ଷୀ ଅଭୟାରଣ୍ୟ ପ୍ରତିଷ୍ଠା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡୁ। ନବମ ପ୍ରଶ୍ନ, ଡାକ ବିଭାଗ ଦ୍ୱାରା ଶିକ୍ଷାଗତ ସାମଗ୍ରୀ ବିତରଣ ପାଇଁ ଆରମ୍ଭ କରାଯାଇଥିବା ନୂତନ ଡାକ ସେବାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ ପୋଷ୍ଟ। ଦଶମ ପ୍ରଶ୍ନ, ଫୌଜା ସିଂ, ଯିଏକି ଲୋକପ୍ରିୟ ଥିଲେ ଟର୍ବାଣ୍ଡ ଟର୍ନାଡୋ ନାମରେ, ନିକଟରେ 114 ବର୍ଷ ବୟସରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଛି। ସେ ଥିଲେ ଜଣେ ମାରାଥନ ରନର। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।